ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର 13.6। 13.6ରେ ଆମେ ଆଲୋଚନା କରିବା ଲମ୍ବ ଅଙ୍କନ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 13.6। ପ୍ରଥମ ପ୍ରଶ୍ନ ରହିଛି, ଏ ବି ରେଖାଖଣ୍ଡ ଅଙ୍କନ କର। ଏହା ଉପରେ ଏକ୍ସ ନାମକ ଏକ ବିନ୍ଦୁ ଦିଅ। ଏକ୍ସ ବିନ୍ଦୁଠାରେ ଏ ବି ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ କର, କେବଳ କମ୍ପାସ ସ୍କେଲ୍ ବ୍ୟବହାର କରି। ସେଟ୍ ସ୍କୋୟାର ଆବଶ୍ୟକ କରିବା ନାହିଁ। ଲମ୍ବ ଅର୍ଥ 90 ଡିଗ୍ରୀଟି ଆଙ୍କିବା। କିପରି ଆଙ୍କିବା ଦେଖ, ବୁଝେଇ ଦେଉଛି ଷ୍ଟେପ୍ ବାଇ ଷ୍ଟେପ୍, ଦେଖିବ, ନିଜ ଖାତାରେ ପ୍ରାକ୍ଟିସ୍ କରିବ। ପ୍ରଥମେ ଖଣ୍ଡେ ରେଖାଖଣ୍ଡ ନେଇଯିବା। ତା ନାଁ ପ୍ରତି ଏ ବି ରହିଛି ଏଠି, ଏ ବି ରେଖାଖଣ୍ଡ, ଏ ବି ଦୁଇପଟେ ଦୁଇଟା ବିନ୍ଦୁ ଟିକେ ମାଡ଼ିକି ଦେଇଦେବା। ପ୍ରଶ୍ନ ରହୁଛି ଏକ୍ସ ବିନ୍ଦୁ କ'ଣ ହେଉଛି? ଏହାର ଏକ୍ସ ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ଦେଇଦେବ, ତା ନାଁ ହେଲା ଏକ୍ସ। ତ ଏକ୍ସ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା କିପରି? ଆମେ ଚାହିଁଲେ ପୋଟ୍ରାକ୍ଟର ସାହାଯ୍ୟରେ ବି ଅଙ୍କନ କରିପାରିବା। ଏମିତି ପୋଟ୍ରାକ୍ଟର ସାହାଯ୍ୟରେ ଅଙ୍କନ କରିପାରିବା। ଏଠି ରଖିଦେବା ମଝିରେ ସମାନ କରିକି। ଲମ୍ବ ଅର୍ଥ 90 ଡିଗ୍ରୀ, ଆମେ ଏଇଠି 90 ଡିଗ୍ରୀ କରିକି କରିପାରିବା। ଦେଖ, ଏଇଟା ହେଉଛି, କିନ୍ତୁ ପ୍ରଶ୍ନ କହୁଛି ଯେ ଏହାକୁ ଆମେ କ'ଣ କରିବା? କମ୍ପାସ ସାହାଯ୍ୟରେ କରିବା। କିପରି କରିବା ଦେଖ। ଏଇଭଳି ପ୍ରଥମେ ସାଇଜ୍ କରିଦେଇଥିବା ଆମର କମ୍ପାସ ସହିତ ପେନସିଲକୁ। ଏମିତି ଗୋଟେ କ'ଣ କରିବା ନା ଚାପଟେ କାଟିବା। ଦେଖ, ଏଇ ଏକ୍ସ ବିନ୍ଦୁ ଉପରେ ଗୋଟେ ଚାପଟେ ଆଙ୍କିଦେଲେ, ଚାପଟେ କରିଦେଲେ। ଏଇ ଚାପଟା ଯେଉଁ ଆଙ୍କିଲେ, ଏଠି ଛେଦ କରୁଛି, ଏଠିକି ଲମ୍ବ ଯେଉଁ ରେଖାଖଣ୍ଡକୁ ଛେଦ କରୁଛି। ଏଇ ଯେଉଁ ପଏଣ୍ଟ ପାଇଲେ, ଆଉ ଟିକେ ବଢ଼େଇଦେବା ଏଇଟାକୁ, ବଡ଼ ଅଧାରୁ ଅଧିକ ନେଇଯିବା। ଏଇଠି ଗୋଟେ ଉପରେ ଗୋଟେ ଚାପ, ପଦା ଗୋଟେ ଚାପ କାଟିବା, ଅଧା ଚାପ ଟିକେ, ଏପଟେ ଗୋଟେ ଚାପ କାଟିବା। ଦେଖ, ଏଇ ଯେଉଁ ପଏଣ୍ଟ ପାଇଲେ, ଏଇ ଯେଉଁ ଏକ୍ସ ପଏଣ୍ଟକୁ ଆମେ ଯୋଡ଼ିଦେବା ସ୍କେଲ୍ ସାହାଯ୍ୟରେ। ଦେଖ, ଆମେ ପୋଟ୍ରାକ୍ଟରରେ ପିନ୍ଧି ଦେଇଥିଲେ, ଆମେ କମ୍ପାସ ସାହାଯ୍ୟରେ ମଧ୍ୟ କଲେ ସେ ପୁରା ସିଧା ହେଇଗଲା। ଦେଖ, ଏ ପଏଣ୍ଟ, ଏ ପଏଣ୍ଟ, ଏ ପଏଣ୍ଟ। ତାହେଲେ ଏଇଟା ହେଲା ତ ଆମର 90 ଡିଗ୍ରୀ। ମାପି ତ ପୋଟ୍ରାକ୍ଟର ମାପିଥିଲେ 90 ଡିଗ୍ରୀ, କମ୍ପାସ ସାହାଯ୍ୟରେ କଲେ ମଧ୍ୟ 90 ଡିଗ୍ରୀ ହେଇଗଲା। ଏକ ନମ୍ବର ବୁଝିପାରିଲ? ଆଉ ନାଁ ଦେଇପାରିବ ତମେ ଏଇ ଯେଉଁ ପଏଣ୍ଟଟାକୁ ଏ ବି ପି ଦେଇପାରିବ, ଏ ବି ସି ଦେଇପାରିବ, ଯାହା ଦେଲେ ବି ଚଳିବ। ଏଇଟା ଏକ୍ସ ଅଛି। ଏକ ନମ୍ବର। ଦୁଇ ନମ୍ବରରେ ରହିଛି ଏକ୍ସ ୱାଇ ରେଖାଖଣ୍ଡ ଅଙ୍କନ କର। ଏହାପରେ ନଥିବା ଏ ବିନ୍ଦୁ, ଏକ୍ସ ୱାଇ ଯେମିତି ନେଇଥିଲେ, ଏ ବି ଉପରେ ଏକ୍ସ, ଏକ୍ସ ୱାଇ ପରେ ଏ ନଥିବ। ଏ ବିନ୍ଦୁରୁ ଏକ୍ସ ୱାଇ ପ୍ରତି ଲମ୍ବ ଅଙ୍କନ ସୋପାନ ଗୁଡ଼ିକୁ ଲେଖିବ। ପ୍ରଥମେ ଆମେ ଅଙ୍କନ କରିବା, ତାପରେ ସୋପାନ କରିବା ପାଇଁ ସୁବିଧା ହେବ। ପ୍ରଥମେ କ'ଣ ନେଇଯିବା? ଏକ୍ସ ୱାଇ ପ୍ରଶ୍ନ ରହିଛି, ଏକ୍ସ ୱାଇ ନେଇଗଲେ, ଏଇଟା ବିନ୍ଦୁଟା ଦେଇଦେଲେ, ଏଇଟା ହେଲା ଏକ୍ସ, ଏଇଟା ଆମର ହେଲା ୱାଇ। ଆମେ ବାହାରେ ଗୋଟେ ନେବା ଆମର ଏ ଗୋଟେ ନେବା, କ'ଣ ନେବା ଆମର ଏ। ତ ଏ ପ୍ରତି ଆମେ ଲମ୍ବ ଅଙ୍କନ କରିବା, କିପରି କରିବା? ଦେଖ, ଏ କମ୍ପାସ ମୁଣ୍ଡରେ ରଖିବା। ଏଇଠି ଗୋଟେ କ'ଣ କରିବା ନା ଚାପ କାଟିବା। ଏଇ ଯେଉଁ ମୁଣ୍ଡ ରଖିଲେ, ଏଇ ଯେଉଁ ରଖିକି ଚାପ କାଟିବା, ଯେମିତି ଏକ୍ସ ୱାଇକୁ ଛେଦ କରୁଥିବ। କ'ଣ କରୁଥିବ? ଯେଉଁ ଏକ୍ସ ୱାଇକୁ ଛେଦ କରୁଥିବ। ଭଲ ଭାବେ ଦେଖିନିଅ ଆଉ ଥରେ। ଏଇ ମୁଣ୍ଡ ରଖି, କମ୍ପାସ ମୁଣ୍ଡ ଏ ପାଖରେ ରଖିବା, ବାହାର ବିନ୍ଦୁ ନେଲେ ଗୋଟେ ଚାପଟେ କାଟିଦେଲେ ଯେମିତି ଛେଦ କଲା, ଏକ୍ସ ୱାଇ ରେଖାଖଣ୍ଡକୁ ଛେଦ କଲା। ବର୍ତ୍ତମାନ ଇଏ ଗୋଟେ ରେଖାଖଣ୍ଡ, ଏଠୁ ଗୋଟେ ପଏଣ୍ଟ ପାଇଲେ, ଏଠୁ ଗୋଟେ ପଏଣ୍ଟ ପାଇଲେ, ଏ ପଏଣ୍ଟ ଏଇ ପଏଣ୍ଟ ପାଇଲେ। ଏଇ ପଏଣ୍ଟରୁ ଆମେ କ'ଣ କରିବା? ଅଧାରୁ ଅଧିକ ନେଇକି ବାହାରେ ହଉ କି ଭିତରେ ଗୋଟେ କ'ଣ କରିବା? ଚାପ କାଟିବା। ଦେଖ, ପାଇଲେ, ବାଁ ହାତ ରଖିଦେବ, ନହେଲେ ଏପଟେ କ'ଣ କରିବ? ଚାପ କାଟିଲ। ଦେଖ, ଏଇଠି ଗୋଟେ ପାଇଲ, ଆମର ଗୋଟେ ବିନ୍ଦୁ ପାଇଲ। ଏଇ ଯେଉଁ ବିନ୍ଦୁକୁ ଆମେ ଏଇ ଯେଉଁ ପାଇଥିଲେ, ଆକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବ। ଏଇଟା ହେଲା 90। ଏଇଟା ନାଁ ଦେଇପାରିବ। ଏଠି କ'ଣ ମାନେ ଏ ଏଇଟା ହେଲା ଦେଖ, ବି କରିଦେବ। ଏଠି ଗୋଟେ ପଏଣ୍ଟ ପାଇଲ, ଏଠି ଗୋଟେ ସି କରିପାରିବ, ଏଠି ଗୋଟେ ଓ କରିପାରିବ। ତମେ କ'ଣ କରିବ ନା ନାଁ ଦେଇପାରିବ। ଏଇ ଯେଉଁ କଲେ ଆମେ ପ୍ରଥମେ ରେଖାଖଣ୍ଡ ନେଲେ, ପଦାରେ ଗୋଟେ ବିନ୍ଦୁ ନେଲେ, ଏ ନେଲେ, ମୁଁ ଚାପ କାଟିକି କଲେ 90 ଡିଗ୍ରୀ ଏବଂ ସୋପାନ ମାନେ ଷ୍ଟେପ୍ ବାଇ ଷ୍ଟେପ୍ କରିବ। ଦେଖ କିପରି ଏ ଯେଉଁ ଚାପ କାଟିଲେ ତା ନାଁ ମଧ୍ୟ ତୁମେ ଦେଇପାରିବ। କ'ଣ ଦେଇପାରିବ? ପି କ୍ୟୁ ମଧ୍ୟ ଦେଇପାରିବ। କ'ଣ ଦେଇପାରିବ? ଏଇଟା ପି, ଏଠି ଗୋଟେ ପଏଣ୍ଟ ଯେହେତୁ କରୁଛି ପି ଏବଂ ଏଇଟା ହେଲା କ୍ୟୁ। ବର୍ତ୍ତମାନ ଲେଖିନେବ ପ୍ରଥମ ପଏଣ୍ଟ ଏକ୍ସ ୱାଇ ରେଖାଖଣ୍ଡ ଅଙ୍କନ କର। ରେଖାଖଣ୍ଡ ବା ସରଳରେଖା ଯାହା ଲେଖିଛ ଅଙ୍କନ କର। ସେକେଣ୍ଡ ପଏଣ୍ଟରେ ଲେଖିବ, ଏ ବିନ୍ଦୁ ନେଇ ଏକ୍ସ ୱାଇ ବାହାରେ ଗୋଟେ ବାହାରେ ନେବା, ଏକ୍ସ ୱାଇ ରେଖାଖଣ୍ଡ ବାହାରେ ଏ ବିନ୍ଦୁ ନେବା। ଥାର୍ଡ଼ ପଏଣ୍ଟରେ ଆମେ କ'ଣ କଲେ ନା ଏ ବିନ୍ଦୁରୁ ଏ କୁ ରଖି ଏ ବିନ୍ଦୁରୁ ଚାପ କାଟିଲେ, ଏ କୁ କେନ୍ଦ୍ରବିନ୍ଦୁ କରି ଏକ୍ସ ୱାଇ ପ୍ରତି ଏକ ଚାପ ଅଙ୍କନ କରିବା। ଯାହା କ'ଣ କରେ? ପି ଏବଂ କ୍ୟୁକୁ ଛେଦ କରିବ। ଯାହା ପି ଓ କ୍ୟୁ ବିନ୍ଦୁରେ ଛେଦ କରିବ। ଛେଦ କରିବା। ବର୍ତ୍ତମାନ I V ପଏଣ୍ଟରେ ଲେଖିବ, ପି ବିନ୍ଦୁକୁ କେନ୍ଦ୍ର କରିବା, ପି ବିନ୍ଦୁକୁ କେନ୍ଦ୍ର କରି ଏବଂ ଏଟା କ୍ୟୁ ଅଛି, କ୍ୟୁ ବିନ୍ଦୁକୁ କେନ୍ଦ୍ର କରି ଦୁଇଟି ଚାପ ଅଙ୍କନ କରିବା। ଚାପ ଅଙ୍କନ କରିବା ଯାହା କେଉଁ ବିନ୍ଦୁ ଛେଦ କରୁଛି? ଏଇଟା ଆମର ବି ବିନ୍ଦୁରେ କରୁଛି। ଯାହା ବି ବିନ୍ଦୁରେ ଛେଦ କରିବେ। ବର୍ତ୍ତମାନ ବି କୁ ଏବଂ ଏ ପ୍ରତି ଯୋଡ଼ିଦେବା, ସଂଯୋଗ କରିବା। ପଞ୍ଚପଟେ ଦେଖିଦେବ, ଏ ଓ ଓ ବି କୁ ଯୋଗ କରିବା। ବୁଝିହେଇଗଲା? ଦେନ୍ ଏ ଯେଉଁ ପାଇଲେ ଆମେ କ'ଣ ଲମ୍ବ ପାଇଲେ, ଏ ଓ ପାଇଲେ, ଏ ଓ ଲମ୍ବ। ଏ ଲମ୍ବ କ'ଣ ଲମ୍ବ ହେବ କାହା ପ୍ରତି ନା ଏକ୍ସ ୱାଇ ପ୍ରତି। ଏ ଓଟା ଏଇଟା ଲମ୍ବ ହେଲା କ'ଣ? ଏ ଆଉ ଓ। ଏଠି ତୀର ଚିହ୍ନ ଦେଇପାରିବ। ଏ ଓ ଲମ୍ବ ହେଉଛି ଏକ୍ସ ୱାଇ ପ୍ରତି। ଭଲ ଭାବେ ଦେଖିନିଅ। ଆମେ ଏଇଭଳି କରିନେବା। ବର୍ତ୍ତମାନ ଆମେ କ'ଣ କରିପାରିବା? 3 ନମ୍ବର, 3 ନମ୍ବରରେ ରହିଛି ପି କ୍ୟୁ ରେଖାଖଣ୍ଡ ଅଙ୍କନ କର। ଏସ୍ ଏହା ଉପରେ ଏସ୍ ଗୋଟେ ବିନ୍ଦୁ ନେବ। ଏସ୍ ବିନ୍ଦୁଠାରେ ପି କୁ ପ୍ରତି ଲମ୍ବନ କର ଓ ପି ଏସ୍ ଓ କ୍ୟୁ ଏସ୍ ର ଦୈର୍ଘ୍ୟ ମାପିବ। ବର୍ତ୍ତମାନ ଗୋଟେ ରେଖାଖଣ୍ଡ ନେଲେ, ପି କ୍ୟୁ ନେଇଗଲେ, ବିନ୍ଦୁ ଦେଲେ, ଏଇଟା ପି, ଏଇଟା ଆମର କ୍ୟୁ। ମଝିରେ ଏସ୍, ଯେକୌଣସି ଜାଗାରେ ଏସ୍ ଗୋଟେ ବିନ୍ଦୁ ନେଲେ ଏସ୍। ଏବେ ଲମ୍ବ, ଲମ୍ବ ଅର୍ଥ 90 ଡିଗ୍ରୀ ଅଙ୍କନ କରିବ। କିପରି ଲମ୍ବ କରିବ? ପୋଟ୍ରାକ୍ଟର ସାହାଯ୍ୟ କରିପାରିବ। ଯେହେତୁ କିଛି ଦେଇନାହିଁ, ତୁମେ ଯେଉଁଥିରେ ଚାହିଁଲେ ବି କରିପାରିବ। ଦେଖ, କମ୍ପାସ ସାହାଯ୍ୟରେ ମୁଁ କରୁଛି। ଚାପଟେ ନେଇଗଲେ, ଏ ଯେଉଁ ପଏଣ୍ଟ ପାଇଲେ, ଏଇଟା ହେଲା 60, ଏଇଟା ପାଇଲା ପରେ 120, 60 ଜାଗାରେ 30 ଅଧା। ଏଇଠି ଦେଖ, କଲେ ଚାପଟେ କାଟିଲେ, ଏଠି ଗୋଟେ ଚାପଟେ କାଟିଲେ, କେତେ ଆମର ହେଇଗଲା ଦେଖ। ଏଇ ଯେଉଁ ପଏଣ୍ଟଟା ପାଇଲେ ଆମେ ବର୍ତ୍ତମାନ ଯୋଡ଼ିଦେବା। ଲମ୍ବ ଅଙ୍କନ ହେଇଗଲା। ପ୍ରଶ୍ନ ରହୁଛି ପି ଏସ୍ ମାପିବ ଏବଂ କ୍ୟୁ ଏସ୍ ମାପିବ, ଅଲଗା ଅଲଗା ହେବ। ଆମେ ଯେକୌଣସି ଜାଗାରେ ନେଇଛନ୍ତି ନା। ଏଟା ହେଲା 4, ଏଟା ଆମର ହେଲା କେତେ?
3.9। ଯଦି ଏଇଟାକୁ ନେବ ପି, ଏଇଟାକୁ ନେବ ଯଦି କ୍ୟୁ, ତାହେଲେ ଏଇଟା ସମାନ ହେବ। କ'ଣ ହେବ? ଇଏ ହେଉଛି ଆମର 3.8, ଇଏ ମଧ୍ୟ ଆମର ହେବ 3.8, ଇଏ ସମାନ ହେବ। ଯଦି ଏଇଟାକୁ ପି ଆଉ କ୍ୟୁ ଏଇଟାକୁ ନେଇଥିବ 3.8, ଏ ସମାନ ହେବ। 4 ନମ୍ବର ହେଇଛି 9 ସେମି ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କର। ଏହାର ନାମ ଏ ବି ଦିଅ। ଏ ବି ଉପରେ ଅବସ୍ଥାନ ଥିବା ଏସ୍ ବିନ୍ଦୁ ନେଇ ଏସ୍ ବିନ୍ଦୁରୁ ଏ ଉପରେ ଅଙ୍କନ କର। ଏଟା ପରେ 9 ସେମି ନେବା ଦୈର୍ଘ୍ୟ ଅଧିକ। କିପରି କରିବା ନା 9 ସେମି ପ୍ରଥମେ ଗୋଟେ ବିନ୍ଦୁଟେ ନେଇଗଲେ, ସେ ବିନ୍ଦୁରୁ ପୁରା ରଖିଲେ 0 9, କେଉଁଠି ଏଇଠି ଅଛି 9, ଏଇ 9 ପର୍ଯ୍ୟନ୍ତ ଲଗେଇଦେଇ 9 ନେଇଗଲେ। ଆମ ପଦାରେ ଗୋଟେ ଏସ୍ ନେବା, ଯେକୌଣସି ଜାଗାରେ ଗୋଟେ ପଦାରେ ଏସ୍ ଗୋଟେ ବିନ୍ଦୁ ନେଇଗଲେ। ନେଇକି ଗୋଟେ ଚାପ ଅଙ୍କନ କେମିତି ସମଦ୍ୱିଖଣ୍ଡ କେମିତି କରିବା ନା ଏଇଟା କମ୍ପାସ ମନ ରଖିକି ଆମ ଯେଉଁ ଏ ବି ରଖିଥିଲେ ଏବଂ ଚାପଟି ଅଙ୍କନ କରିବା। ଦେଖ ଆ ନା ଦେବେ ପ୍ରଶ୍ନ ଏ ବି ଦେଇଛି, ଏ ଏଟା ବି ଦେଇଦେଲେ, ଏଟାକୁ ଏସ୍ ଦେଇଦେଲେ, ଏଠୁ ଚାପଟି ଅଙ୍କନ କଲେ, ଏହାକୁ ସମଦ୍ୱିଖଣ୍ଡ କଲେ, ଏଠି ଗୋଟେ ପଏଣ୍ଟ ପାଇଲେ। ଦେଖ ଏ ପଦାକୁ ଗୋଟେ ଚାପ ଅଙ୍କନ କଲେ ଏମିତି, ପୁଣି ଏଇ ବିନ୍ଦୁରୁ ଏଠୁ ଗୋଟେ ଚାପ ଅଙ୍କନ ପାଇଗଲେ ଏଇଠି ବିନ୍ଦୁଟି। ବର୍ତ୍ତମାନ ଆମେ ଯୋଡ଼ିଦେବା ଏ ବିନ୍ଦୁକୁ ଏସ୍ ବିନ୍ଦୁକୁ ଯୋଡ଼ିବା। ହେଇଗଲା ଆମର ଲମ୍ବ ବିନ୍ଦୁ ପାଇଥିଲେ, ଲମ୍ବ ଅଙ୍କନଟେ କରିଦେଲେ। ଆ ନାଁ ଦେଇପାରିବ ଏକ୍ସ, ଏହାକୁ ଯୋଡ଼ିଦେଲେ ପାଇଗଲେ ଲମ୍ବ। ଏଇଟା ହେଲା ଏସ୍ ଲେଖା ହେଇଛି ଅଲରେଡ଼ି। ଏଇଠି ଛେଦ କଲା ନାଁ ଦେଇପାରିବ, ଓ ବି ଦେଇପାରିବ, ଯାହା ଦେବା କଥା ଦେଇପାରିବ। ବର୍ତ୍ତମାନ ଆମର 13.6 ସରିଗଲା। ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ। ଏହା ସହିତ ଆମର ଷଷ୍ଠ ଶ୍ରେଣୀ ଗଣିତର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ମୁଁ କରିଦେଇଛି। ଯେଉଁମାନେ ଷଷ୍ଠ ଶ୍ରେଣୀ ଗଣିତ ଦେଖିବାକୁ ଚାହୁଁଛ, ଆମର ପ୍ଲେ ଲିଷ୍ଟକୁ ଯିବ, ଷଷ୍ଠ ଶ୍ରେଣୀ ଗଣିତ ଲେଖା ହେଇଛି, କ୍ଲାସ୍ 6 ଗଣିତ ଲେଖା ହେଇଛି, ତାକୁ କ୍ଲିକ୍ କରି ସବୁ ଭିଡ଼ିଓ ତୁମେ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।